ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ଟା ଆସିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କର ପଞ୍ଚାୟତରେ ନୂଆ ଲିଷ୍ଟଟା ପଠାଇ ଦିଆଯାଇଛି, ଆପଣମାନେ କେମିତି ଚେକ୍ କରିପାରିବେ ନୂଆ ଲିଷ୍ଟକୁ, ସେଇ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଏବଂ ଯଦି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ କେବେ ସୁଦ୍ଧା କାଳିଆ ଯୋଜନାର ପଇସା ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଆମ ଚ୍ୟାନେଲରେ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଭେମ୍ବର ମାସ 7 ତାରିଖରେ ସମସ୍ତ ପଞ୍ଚାୟତରେ କାଳିଆ ଯୋଜନାର ନୂଆ ଲିଷ୍ଟଟା ପଠାଇ ଦିଆଯାଇଛି। ଆପଣମାନେ ଆପଣମାନଙ୍କର ପଞ୍ଚାୟତରେ ଯାଇକି ନୂଆ ଲିଷ୍ଟକୁ ଚେକ୍ କରିପାରିବେ କି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ ଧୀରେ ଧୀରେ କରିକି ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ପଞ୍ଚାୟତରେ କାଳିଆ ଯୋଜନାର ନୂଆ ଲିଷ୍ଟଟା ପଠାଇ ଦିଆଯାଇଛି। ଯଦି ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ନୂଆ ଲିଷ୍ଟଟା ଆସିନାହିଁ, ତାହେଲେ ଆପଣମାନେ କିଛି ଦିନ ଅପେକ୍ଷା କରନ୍ତୁ। କିଛି ଦିନ ପରେ ଆପଣମାନେ ଯାଇକି ଚେକ୍ କରନ୍ତୁ କି ଆପଣଙ୍କ ପଞ୍ଚାୟତରେ ନୂଆ ଲିଷ୍ଟ ଆସିଛି କି ନାହିଁ। ଯଦି ଆପଣଙ୍କ ପଞ୍ଚାୟତରେ ନୂଆ ଲିଷ୍ଟ ଆସିଥିବ, ତାହେଲେ ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଚେକ୍ କରନ୍ତୁ। ଯଦି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ। ଏବଂ ଦେଖନ୍ତୁ ଫ୍ରେଣ୍ଡ, 7 ତାରିଖରୁ ସମସ୍ତ ପଞ୍ଚାୟତରେ ନୂଆ ଲିଷ୍ଟଟା ପଠାଇ ଦିଆଯାଇଛି ଏବଂ 7 ତାରିଖରୁ କିଛି ଲୋକଙ୍କୁ କାଳିଆ ଯୋଜନାର ପଇସା ମିଳିସାରିଛି। ଯଦି ଆପଣ ପ୍ରକୃତ ଚାଷୀ ଅଟନ୍ତି, ତାହେଲେ ଆପଣଙ୍କୁ ବି କାଳିଆ ଯୋଜନାର ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଥରେ ଚେକ୍ କରନ୍ତୁ ଆପଣମାନଙ୍କର ପଞ୍ଚାୟତରେ ଯାଇକି। ଯଦି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ପଇସାଟା ମିଳିଯିବ। ଏବଂ ଯେଉଁମାନେ ନୂଆରେ କାଳିଆ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟଟା ଆସିନାହିଁ ଏବଂ ସେମାନଙ୍କର ନୂଆ ଲିଷ୍ଟ କେବେ ଆସିବ, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ବିଷୟରେ କିଛି ଇନଫର୍ମେସନ୍ ଆସିନାହିଁ। ଯଦି ସେହି ବିଷୟରେ କେବେ ବି ନୂଆ ଇନଫର୍ମେସନ୍ ଆସିବ, ତାହେଲେ ମୁଁ ନିଶ୍ଚୟ ଏହି ବିଷୟରେ ଗୋଟିଏ ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି କାଳିଆ ଯୋଜନା ବିଷୟରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନା ବିଷୟରେ କିଛି ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ। ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହେଲେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।